ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଛୋଟ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍ଟି ଆପଣ ଘରେ ରହି ଚାଲୁ କରିପାରିବେ ଆଉ ଏଥିରେ ଭଲ ଇନକମ୍ ବି କରିପାରିବେ। ସେ ବିଜନେସ୍ଟି ହେଲା ପେପର ବ୍ୟାଗ୍ ମେକିଂ ବିଜନେସ୍। ଆପଣମାନେ ଜାଣିଥିବେ, ଅଲ୍ ଇଣ୍ଡିଆରେ ପଲିଥିନ୍ ବା ପ୍ଲାଷ୍ଟିକ୍ ବ୍ୟାନ୍ ହେଇଯାଇଛି। ତ ସେଥିପାଇଁ ପ୍ରତ୍ୟେକ ଦୋକାନରେ ଆଉ ମାର୍କେଟରେ ପେପର ବ୍ୟାଗ୍ରେ ଡିମାଣ୍ଡ ବଢ଼ିଯାଇଛି। ତ ଆପଣମାନେ ଯଦି ଏଇ ବିଜନେସ୍ଟିକୁ ଚାଲୁ କରୁଛନ୍ତି, ତାହେଲେ ଏଥିରେ ଭଲ ଇନକମ୍ କରିପାରିବେ ଆଉ ଆପଣଙ୍କର ବିଜନେସ୍ ଗ୍ରୋ ହେବାର ଅଧିକା ଚାନ୍ସ ଅଛି। ପେପର ବ୍ୟାଗ୍ ବେସିକାଲି ଦୁଇ ପ୍ରକାର ବନାଯାଏ, ଗୋଟେ ମ୍ୟାନୁଆଲି ଆଉ ଗୋଟେ ମେସିନ୍ ଦ୍ୱାରା। ଯେଉଁଟା ମ୍ୟାନୁଆଲି ବନାଯାଏ, ସେଟା ଆପଣ ନିଜ ହାତରେ ହିଁ ବନେଇବେ, ପେପରକୁ ନେଇ ଆପଣ ନିଜେ ବନେଇବେ। ଆଉ ଗୋଟେ ମେସିନ୍ ଦ୍ୱାରା ବନାଯାଏ, ଯେଉଁଟାକି ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ, ଅଧିକା ପଇସାରେ ମେସିନ୍ କିଣିବାକୁ ପଡ଼ିବ। ଏଇ ବିଜନେସ୍ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓ ଚାଲୁ କରିବା। ତ ଫ୍ରେଣ୍ଡ, ପେପର ବ୍ୟାଗ୍ ବେସିକାଲି ଦୁଇ ପ୍ରକାର ହେଇଥାଏ। ଗୋଟେ ମ୍ୟାନୁଆଲି ତିଆରି ହେଇଥାଏ, ଯେଉଁଟାକି ଘରେ ବସି ନିଜ ହାତରେ ତିଆରି କରିବାକୁ ପଡ଼େ। ଅଠା ଲଗାଇ ଆପଣ ନିଜେ ହାତରେ ତିଆରି କରିପାରିବେ। ସେଥିପାଇଁ ଆପଣଙ୍କୁ ଯେଉଁ ନ୍ୟୁଜ୍ ପେପର ଯେଉଁଟା ଆପଣଙ୍କର ମିଳିଯିବ ଆପଣଙ୍କୁ ମାର୍କେଟରେ କିଲୋ କିଲୋ ହିସାବରେ ଆପଣଙ୍କୁ ମିଳିଯିବ, ସେ ନ୍ୟୁଜ୍ ପେପରକୁ ଆପଣ ଫୋଲ୍ଡ କରି ତାକୁ ହାତରେ ମ୍ୟାନୁଆଲି ବନେଇ ପାରିବେ ଆଉ ତାର ପ୍ୟାକେଟ୍ ବନେଇ ଆପଣ ତେଜରାତି ଦୋକାନ ଆଉ ମାର୍କେଟରେ ବିଭିନ୍ନ ପ୍ରକାର ଜିନିଷ ପ୍ୟାକିଂ କରିବା ପାଇଁ ଆପଣ ତାକୁ ଦେଇପାରିବେ। ଆପଣଙ୍କର ସେଲ୍ ଜଲ୍ଦି ହେଇଯିବ, କାରଣ ଏବେ ଦୋକାନମାନଙ୍କରେ ପଲିଥିନ୍ ବ୍ୟାନ୍ ହେଇଯାଇଛି। ତ ଆପଣ ପେପର ଯେଉଁ ବନେଇବେ, ସେଟା ବହୁତ କମ୍ ଶସ୍ତାରେ ମିଳିଯିବ ଆପଣଙ୍କୁ ପେପର, ଆଉ ଆପଣ ବି ବହୁତ କମ୍ ପଇସାରେ ସେଟା ବିକିବେ। ତ ସେଥିପାଇଁ ଆପଣଙ୍କର ପ୍ରଡ଼କ୍ଟ ବେଶୀ ବିକିବାର ଚାନ୍ସ ଅଛି ଆଉ ଅଧିକ ଫାଇଦା ବି ଅଛି। ଆଉ ଗୋଟେ ପ୍ରକାର ପେପର ବ୍ୟାଗ୍ ବନାଯାଏ, ଯେଉଁଟାକି ମେସିନ୍ ଦ୍ୱାରା। ସେଟା ଅଟୋମେଟିକ୍ ମେସିନ୍ ହେଇଥାଏ। ସେ ମେସିନ୍ରେ ଆପଣ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ। ସେ ମେସିନ୍ କିଣିବାକୁ ଆପଣଙ୍କୁ ଅଧିକ ପଇସା ଲଗାଇବାକୁ ପଡ଼ିବ। ସେ ମେସିନ୍ର ଦାମ ଆପଣ ଦେଖିପାରିବେ, ନେଟ୍ରେ ସର୍ଚ୍ଚ କରି ଆପଣ ଦେଖିପାରିବେ ସେ ମେସିନ୍ କେତେ ଟଙ୍କା ପଡ଼ୁଛି କ'ଣ ଆପଣ ଜାଣିପାରିବେ। ତ ସେ ମେସିନ୍ ଆପଣ ଲଗାଇଲେ ସେଥିରେ ଆପଣଙ୍କୁ ଅଧିକା ପ୍ରଫିଟ୍ ହେବ। ସେଥିରେ ଆପଣ ପ୍ରିଣ୍ଟ କରିପାରିବେ, ଯେଉଁମାନେ ଆପଣଙ୍କୁ ଅର୍ଡ଼ର ଦେବେ ତାଙ୍କ ଦୋକାନର ନାଁ ବି ପ୍ରିଣ୍ଟ ହେଇପାରିବ ଆଉ ତାଙ୍କର ଲୋଗୋ ବି ପ୍ରିଣ୍ଟ ହେଇପାରିବ। ଏସବୁ ପ୍ରିଣ୍ଟ କରି ଆପଣ ତାକୁ ବି ବିକିପାରିବେ। ସେ ମେସିନ୍ ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ, କିନ୍ତୁ ସେଥିରେ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ଆଉ ଆପଣ ଜାଣିଥିବେ, ପଲିଥିନ୍ ବ୍ୟାନ୍ ହେଲା ପରେ ବିଶେଷ କରି ପେପର ବ୍ୟାଗ୍ ଉପରେ ବେଶୀ ଧ୍ୟାନ ଦିଆଯାଉଛି। ସମସ୍ତେ ସବୁ ଦୋକାନୀ ଚାହୁଁଛନ୍ତି କି ଆମେ ପେପର ବ୍ୟାଗ୍ରେ ଜିନିଷ ପ୍ୟାକିଂ କରିବା ପାଇଁ, କିନ୍ତୁ ଏବେ ମାର୍କେଟରେ ଏତେ ସହଜରେ ପେପର ବ୍ୟାଗ୍ ନ ମିଳୁଥିବାରୁ ସେଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ତ ଆପଣ ଯଦି ଏ ବିଜନେସ୍କୁ ଚାଲୁ କରିବେ, ତାହେଲେ ଆପଣଙ୍କୁ ଅଧିକ ପ୍ରଫିଟ୍ ହେଇପାରିବ। ଯଦି ଆପଣ ମେସିନ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 2 ଲକ୍ଷ 3 ଲକ୍ଷ ଭିତରେ ଖର୍ଚ୍ଚ ହେବ ଆଉ ଆପଣ ଗୋଟେ ଭଲ ମେସିନ୍ ବି ଲଗାଇ ପାରିବେ। ଆଉ ଏହାର ର ମେଟେରିଆଲ୍ ବି ମିଳିଯିବ ଆପଣଙ୍କୁ, କିଲୋ ହିସାବରେ ମିଳିଯିବ ଆପଣଙ୍କୁ ର ମେଟେରିଆଲ୍, ଆଉ ତାକୁ ଆପଣ ନେଇ ବିଜନେସ୍ ଚାଲୁ କରିପାରିବେ। ଆପଣମାନଙ୍କୁ ମୁଁ ଯେଉଁ ସାଇଟ୍ କହିଥିଲି ଇଣ୍ଡିଆ ମାର୍ଟ, ଇଣ୍ଡିଆ ମାର୍ଟରେ ଆପଣ ଯାଇ ସର୍ଚ୍ଚ କରିପାରିବେ, ଏ ମେସିନ୍ ଆପଣଙ୍କୁ ମିଳିଯିବ। ସେଠି ଆପଣ ଦେଖିପାରିବେ ତାର କେତେ ପ୍ରାଇସ୍ ଅଛି ଆଉ ର ମେଟେରିଆଲ୍ ବି ଆପଣଙ୍କୁ ସେଠୁ ମିଳିଯିବ। ଆପଣ ଏଠି ଦେଖିପାରିବେ କେତେ ଟଙ୍କା କ'ଣ ପ୍ରାଇସ୍ ଅଛି। ଆପଣ ଯଦି ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି, କମ୍ ଇନଭେଷ୍ଟରେ ଆପଣ ଯଦି ଚାଲୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମ୍ୟାନୁଆଲି ହାତରେ ତିଆରି କରିପାରିବେ। ପ୍ରଥମେ ଆପଣ ହାତରେ ତିଆରି କରି ଏ ବିଜନେସ୍କୁ ଗ୍ରୋ କରିପାରିବେ। ଯେତେବେଳେ ଆପଣ ବିଜନେସ୍ ବଡ଼ ହେଇଯିବ, ଅଧିକ ଇନକମ୍ ହେବ, ସେତେବେଳେ ଆପଣ ମେସିନ୍ ଲଗାଇ ପାରିବେ ଆଉ ଆପଣଙ୍କ ମାର୍କେଟରେ ବେଶୀ ଚିହ୍ନା ପରିଚୟ ବି ହେଇଯିବ ଆଉ ଆପଣଙ୍କର ପ୍ରଡ଼କ୍ଟ ବେଶୀ ସେଲ୍ ହେବ। ସେଲ୍ ହେଲା ପରେ ଆପଣ ମେସିନ୍ ବି ଲଗାଇ ପାରିବେ ଆଉ ସେଥିରୁ ଭଲ ଅଧିକ ଇନକମ୍ କରିପାରିବେ। ସାଧାରଣ କଥା ଆପଣମାନେ ଜାଣିଥିବେ, ପଲିଥିନ୍ ବ୍ୟାନ୍ ହେଲା ପରେ ଆପଣ ଯେକୌଣସି ଦୋକାନରୁ କିଛି ଜିନିଷ କିଣୁଛନ୍ତି, ସେମାନେ ଆପଣଙ୍କୁ ପଲିଥିନ୍ ଦେବା ପାଇଁ ମନା କରିଦେଉଛନ୍ତି, କାରଣ ପଲିଥିନ୍ ବ୍ୟାନ୍ ହେଇଯାଇଛି। ତ ସେଥିପାଇଁ ପଲିଥିନ୍ ପାଇଁ ବହୁତ ହଇରାଣ ହେଉଛି ମାର୍କେଟରେ। ଏବେ ପଲିଥିନ୍ ପାଇଁ କଷ୍ଟମର ଆଉ ଯେଉଁମାନେ ବିକୁଛନ୍ତି, ସେମାନେ ବି ବହୁତ ହଇରାଣ ହେଉଛନ୍ତି। ଏହି ପରିସ୍ଥିତିରେ ଯଦି ଆପଣ ଏଇ ବିଜନେସଟି ଚାଲୁ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଇନକମ୍ ବି ହେଇପାରିବ ଆଉ ଆପଣଙ୍କର ମାର୍କେଟରେ ଗ୍ରୋ ହେବାର ଚାନ୍ସ ଅଧିକ ଅଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଏମିତି ବିଜନେସ୍ ଆଇଡ଼ିଆ ଜାଣିବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you for watching. ନମସ୍କାର।